अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓ ଗଡ୍, ଏଜି ଯେମିତି ତାକୁ ହେଲ୍ପ ନ କରନ୍ତୁ ପ୍ଲିଜ୍। ହେ ଭଗବାନ, ପ୍ଲିଜ୍ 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 ପ୍ଲିଜ୍, ଏଜେ ତାକୁ ହେଲ୍ପ ନ କରନ୍ତୁ।
ଜ୍ଞାନ, ସେଠି ଜଣେ ବେହୋସ ହେଇ ପଡ଼ୁଛନ୍ତି। ତାଙ୍କର ଯାହା ବି ହେଲ୍ପ ଦରକାର ତାଙ୍କୁ କରିକି ଶୀଘ୍ର ଅଫିସ୍ ଆସ। ଓକେ? ଜ୍ଞାନ, ମୁଁ ତମକୁ କହୁଛି।
Okay, okay sir. Madam, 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 ଉଠନ୍ତୁ।
ଲକି ଅପା, ସିଏ ସେଠି ଏମିତି ପଡ଼ିଛି ଆଉ ଏଜେ ତାକୁ ଦେଖିକି ନ ଦେଖିଲା ଭଳି ବି ଚାଲିଗଲେ। ତା ମାନେ ସିଏ ଯଦି ସତରେ ମରିଯାଏ, ତାହେଲେ ଏଜେ ତ ତା ମୁହଁ ବି ଚାହିଁବେନି।
ମ୍ୟାଡ଼ାମ, କ'ଣ କରିବି? ପାଣି। ମ୍ୟାଡ଼ାମଙ୍କର ଯଦି କିଛି ହେଇଯିବ? ନା ନା ନା, ମ୍ୟାଡ଼ାମଙ୍କର ମୁଁ କିଛି ହେବାକୁ ଦେବିନି। ମ୍ୟାଡ଼ାମ, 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 ଉଠନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କ କ'ଣ ହେଲା? ମ୍ୟାଡ଼ାମ, ଉଠନ୍ତୁ ମ୍ୟାଡ଼ାମ, ଆଖି ଖୋଲନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଉଠନ୍ତୁ। ନିଅନ୍ତୁ ମ୍ୟାଡ଼ାମ, ପାଣି ଟିକେ ପିଇ ଦିଅନ୍ତୁ। ମ୍ୟାଡ଼ାମ, ଆପଣଙ୍କର ଇଏ କ'ଣ ହେଲା? ଆପଣ ଏମିତି କେମିତି ପଡ଼ିଗଲେ?
ଜ୍ଞାନ ବାବୁ, ଏ ଯେ କ'ଣ ଅଫିସ ଚାଲିଗଲେଣି? ମୁଁ ଆଉ ଟିକେ ଶୀଘ୍ର ପୂଜା କରିଦେଇଥିଲେ ହେଇଥାନ୍ତା, ଏଜେକୁ ଆଳତି ଦେଇପାରିଥାନ୍ତି। ଏ ଯେ ଆଳତି ନ ନେଇକି ଅଫିସ ଚାଲିଗଲେ।
ମ୍ୟାଡ଼ାମ, ଏଜେ ସାର୍ ଆପଣଙ୍କୁ ଦେଖିକି କିଛି କହିଲେନି, ସେମିତି ଅଫିସ ଚାଲିଗଲେ। ହେଲେ ଆପଣ ଜମା ଟେନସନ୍ ନିଅନ୍ତୁନି, ଏଜେ ସାର୍ଙ୍କର କିଛି ହେବନି। ଆପଣ ଉଠିଲେ, ଉଠନ୍ତୁ।
ଜ୍ଞାନ ବାବୁ, ଆପଣ ସତ କହୁଛନ୍ତି? ମୁଁ ଏଠି ତଳେ ପଡ଼ିଥିଲି ଆଉ ଏଜେ ମୋତେ ଦେଖିକି ଚାଲିଗଲେ? ମୁଁ କ'ଣ ସତରେ ଏତେ ଖରାପ?
କିଏ କହିଲା ମ୍ୟାଡ଼ାମ ଆପଣଙ୍କୁ ଖରାପ ବୋଲି? ଆପଣ ଉଠିଲେ। ଆପଣ କିଛି ଖାଇନାହାନ୍ତି। କାଲି ରାତିରେ କହିଲି ଆପଣଙ୍କୁ କ'ଣ ଦୁଇଟା ଖାଇବାକୁ, ହେଲେ ଆପଣ ମୋ କଥା ଶୁଣିଲେନି। ରାତି ସାରା ଏଇ ଥଣ୍ଡାରେ ଶୋଇଛନ୍ତି, ପୁଣି ସକାଳୁ ଉଠିକି ଥଣ୍ଡା ପାଣିରେ ଗାଧେଇଛନ୍ତି। ମ୍ୟାଡ଼ାମ, ମୁଁ ଜାଣିଛି ଆପଣ ଏ ଘର ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି, ହେଲେ ଆପଣଙ୍କର ଦେହର ଯତ୍ନ ଟିକେ ନିଅନ୍ତୁ ପ୍ଲିଜ୍ ମ୍ୟାଡ଼ାମ।
ଜ୍ଞାନ ବାବୁ, ମୁଁ ତ ଏ ଘର ପାଇଁ ବଞ୍ଚିଛି। ଯଦି ଏ ଘର ପାଇଁ ମୁଁ ମରି ବି ଗଲି, ତାହେଲେ ମୋର ଟିକେ ବି ମନ ଦୁଃଖ ହବନି।
ପ୍ଲିଜ୍ ମ୍ୟାଡ଼ାମ, ଏମିତିକା କଥା ଆଉ କେବେ ବି କହିବେନି।
ଏଜି, ମୋ ଜୀବନରେ ମୋ ବାବା, ମା ଆଉ ସିଦ୍ଧି ଛଡ଼ା ଅନ୍ୟ କେବେ କାହାକୁ ବି ଭଲ ପାଇନଥିଲି, କିନ୍ତୁ ଆପଣ ମୋ ଜୀବନରେ ଆସିବା ପରେ ଆପଣଙ୍କ ପାଇଁ ମୋ ମନରେ ସମ୍ମାନ ଥିଲା, ଆମ ଭିତରେ ଫ୍ରେଣ୍ଡସିପ୍ ଥିଲା, ଏଜିଙ୍କ ପାଇଁ ମୋର କେୟାର ଥିଲା। କିନ୍ତୁ ଏସବୁ ଭଲ ପାଇବା ଥିଲା ବୋଲି ମୁଁ ମୋଟେ ଜାଣିନଥିଲି। ଏବେ ତ ମୁଁ ଆପଣଙ୍କୁ ପାଗିଳୀଙ୍କ ପରି ଭଲ ପାଉଛି।
देखें बिल्कुल फ्री। अभी ऐप डाउनलोड करें।